ସଂକ୍ରାନ୍ତି ଓ ଏକାଦଶୀଟି ମାଘ ମାସରେ ଏକତ୍ର ପଡ଼ୁଥିବାରୁ ଏହା ଦୁର୍ଲଭ ଯୋଗ ଅଟେ। ପବିତ୍ର ଷଟ୍‌ତିଳା ଏକାଦଶୀର ନାମ ଷଟ୍‌ତିଳା, ଅର୍ଥାତ୍ ଷଟ୍ ଅର୍ଥ ଛଅ, ତିଳା ଅର୍ଥ ତିଳ, ଅର୍ଥାତ୍ ରାଶି। ଏହି ପବିତ୍ର ସଂକ୍ରାନ୍ତିରେ ପଡ଼ୁଥିବା ଏକାଦଶୀରେ ତିଳ ବା ରାଶିର ଏହି ଦିନ ଛଅ ଗୋଟି ପ୍ରକାରର ପ୍ରୟୋଗ କରିବାର ବିଶେଷ ବିଧି ରହିଅଛି। ଯେଉଁମାନେ ଏକାଦଶୀ ବ୍ରତ କରୁଛନ୍ତି, ଏହି ଦିନ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ସହିତ ମା ଲକ୍ଷ୍ମୀଙ୍କୁ ଅର୍ଥାତ୍ ଲକ୍ଷ୍ମୀ ନାରାୟଣଙ୍କୁ ଏକତ୍ର ପୂଜା ଆରାଧନା କରିପାରିବେ। ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ତୁଳସୀ ସହିତ ସୁବାସିତ ପୁଷ୍ପ ଅର୍ପଣ କରି ଏବଂ ମା ମହାଲକ୍ଷ୍ମୀଙ୍କୁ ନାଲି ରଙ୍ଗର ପୁଷ୍ପ ଅର୍ପଣ କରି ଏକାଦଶୀର ପୂଜାଟି କରିବେ। ଯେଉଁମାନେ ସୁଖ, ସୌଭାଗ୍ୟ, ଧନ ସମ୍ପତ୍ତି, ଯଶକୀର୍ତ୍ତି ଅର୍ଜନ କରିବା ପାଇଁ ଚାହୁଁଛନ୍ତି, ଏକାଦଶୀ ବ୍ରତ କରୁଥିଲେ କିମ୍ବା ଏକାଦଶୀ ବ୍ରତ କରୁନଥିଲେ ମଧ୍ୟ ନିହାତି ଚେଷ୍ଟା କରିବେ ଘରେ ବିଷ୍ଣୁ ସହସ୍ର ନାମ ପାଠ କରିବା ପାଇଁ। ନିଜ ଠାକୁରଙ୍କ ଘରେ ପୂଜା ସମୟରେ ହେଉ କିମ୍ବା ଯେକୌଣସି ଭଗବାନ ଶ୍ରୀହରି ବିଷ୍ଣୁଙ୍କ ମନ୍ଦିରରେ ହେଉ।